ହ୍ୟାଲୋ, ହାଇ, ନମସ୍କାର। ମୁଁ ବାବୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାପୁ ଦ ଉର୍ବନ ଫାର୍ମରକୁ। ଆପଣମାନେ ବି ଅସୁବିଧାରେ ଅଛନ୍ତି କି? ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆପଣମାନେ ଆପଣମାନଙ୍କ ସବୁକିଛି ସାର୍ଟିଫିକେଟ୍ ଆପଣମାନଙ୍କର ତୟାର ହେଇଯାଇଛି, ସବୁକିଛି ବ୍ୟାଙ୍କ ବି କନସର୍ନ ଲେଟର୍ ଦେଇଦେଇଛି, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଇପାରୁନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଚାହୁଁଥିଲେ ଆମର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଥିରେ ଆପଣମାନଙ୍କୁ ସବୁ କିଛି ବିବରଣୀ ମିଳିବ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ମୁଁ ପ୍ରପରଲି ଗାଇଡ଼ କରିଛି କେମିତି କ'ଣ କରାଯିବ, ୱେବସାଇଟ୍ ପାଖରୁ, ଫର୍ମ ପାଖରୁ କେମିତି କରାଯିବ, କେମିତି କ'ଣ ନାହିଁ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ସବୁକିଛି ଅଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ଆପଣମାନଙ୍କ କାମରେ ବି ଆସିବ। ଆଜିର ବିଷୟଟି ହେଲା, ଆମେ ଯେଉଁ ଗୋ ସୁଗମ ବିଷୟରେ ତ ସବୁ ଯେଉଁମାନେ ଚାଷ କରୁଛନ୍ତି ସେମାନେ ସମସ୍ତେ ଜାଣିଥିବେ। ଯେମିତିକି ଗୋ ସୁଗମରେ ଆମକୁ କିଛି ବି ଏଗ୍ରିକଲଚର ହଉ କି ଆନିମାଲ ହଉ କି ହର୍ଟିକଲଚର ହଉ କି କୌଣସି ପ୍ରକାରରେ ଲୋନ୍ ଆମକୁ ସବସିଡ଼ିରେ ମିଳିପାରିବ। ସବସିଡ଼ିରେ ଲୋନ୍ ମିଳିବାକୁ ଗୋ ସୁଗମ ପାଇଁ ୱାର୍କ ଅର୍ଡ଼ର ପାଇବା ପାଇଁ ସବୁଠୁ ବୃହତ୍ ଜିନିଷ ଯିଏକି ପଲ୍ୟୁସନ୍ ସାର୍ଟିଫିକେଟ୍। ପଲ୍ୟୁସନ୍ ସାର୍ଟିଫିକେଟ୍ କେମିତି କରିବା ଦେଖନ୍ତୁ। ମୋର ଗୋ ହେଡ୍ ଲେଟର୍ଟି ଆସିଯାଇଛି। ମୁଁ ପଲ୍ୟୁସନ୍ ସାର୍ଟିଫିକେଟ୍ କେମିତି ଆଣିଲି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋ ସୁଗମ ଆପ୍ଲିକେବଲ୍ ମୋର ପ୍ରୋଜେକ୍ଟଟି 100 + 10ର pig farm, commercial pig farm। ମୋର ଡେଟ୍ ଅଫ୍ ଇସ୍ୟୁ ହେଇଥିଲା ଗୋ ହେଡ୍ ଲେଟର୍ 27 ଫେବୃଆରୀ 2024, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଇଏ ହେଉଛି ପଲ୍ୟୁସନ୍ ସାର୍ଟିଫିକେଟ୍। ମୋର ଫାର୍ମଟିର ନାଁ ଶାନ୍ତି ଆଗ୍ରୋ ଲାଇଭ୍ ଷ୍ଟକ୍ ପିଗ୍ ଫାର୍ମ, 110 number at any point of time plot number। ଆସନ୍ତୁ ଦେଖିବା ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି। ଯେମିତିକି ପ୍ରଥମ ଡକୁମେଣ୍ଟଟି ହେଲା ଗୋ ସୁଗମ ଲେଟର୍, ତାର ମନି ରିସିପ୍ଟ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଫର୍ମ, ଲ୍ୟାଣ୍ଡ ଡକୁମେଣ୍ଟ। ଲ୍ୟାଣ୍ଡ ଡକୁମେଣ୍ଟରେ ଯେମିତି ପଟ୍ଟା ବା ଲିଜ୍ did, sarpanch NOC, ଗ୍ରାମ ସେବା resolution, Aadhaar card, layout map, vicinity map, ମୌଜା ମ୍ୟାପ୍ ଆଉ road map, farmer ID, CA certificate ଆଉ waste management plan, waste management map, self declaration of the family, bank concern letter and project report। ଆସନ୍ତୁ ଗୋଟେ ଗୋଟେ ସବୁ ଦେଖିନେବା କ'ଣ କ'ଣ କେଉଁ ଗୁଡ଼ାକ। ଆମର ସୁଗମ ପୋର୍ଟାଲରେ ଆମେ ଯେଉଁ ପ୍ରଥମେ ଜମା କରିଥିବା ଆମର ଆପ୍ଲିକେସନ୍, ତାର ଲେଟରଟା, ଲେଟର ପ୍ୟାଡ଼ଟା ଏବଂ ତାର ମନି ରିସିପ୍ଟ, ଯେଉଁଟା ଆମେ ସୁଗମରେ ହେଉଛି ଭରିଥିଲେ, ତାର ମନି ରିସିପ୍ଟଟା, ଯେଉଁ 500 ଟଙ୍କା ଦେଇ ମୋ ପ୍ରୋଜେକ୍ଟରେ ମୁଁ ଭରିଥିଲି, ସେଇ 500 ଟଙ୍କାର ରିସିପ୍ଟଟା ଆମେ ଭରିବା। ତାପରେ ଆମର ଯେଉଁ ଫର୍ମ ରହିଲା, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ଯେମିତି ଫର୍ମଟି ରହିଲା, ସେ ଫର୍ମଟି ଆମେ ହେଉଛି ଯାଇ ଯେମିତି ମୋ ସେବା କେନ୍ଦ୍ର ଏ ଜନସେବା କେନ୍ଦ୍ରରେ ଆମେ ଅନଲାଇନରେ ଏ ଫର୍ମଟି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଭରିବା। ତାପରେ ଆମର ରହିଲା ଲ୍ୟାଣ୍ଡ ଡକୁମେଣ୍ଟ। ଲ୍ୟାଣ୍ଡ ଡକୁମେଣ୍ଟରେ ଯେମିତିକି ଆମର ଯେଉଁ ପ୍ଲଟ୍ରେ ଆପଣ କରୁଛନ୍ତି ଆପଣଙ୍କ ଫାର୍ମଟି, ସେ ପ୍ଲଟ୍ରେ ପଟ୍ଟା। ଆଉ ଯଦି ଆପଣଙ୍କ ପ୍ଲଟ୍ଟି ଆପଣଙ୍କ ନାଁରେ ଅଛି ତ ଆଉ କିଛି କରିବାକୁ ପଡ଼ିବନି। ଯଦି ଆପଣଙ୍କ ନାଁରେ ପ୍ଲଟ୍ଟି ନାହିଁ, ତାହେଲେ ସବ୍ ରେଜିଷ୍ଟର ଅଫିସରୁ ଏଗ୍ରିମେଣ୍ଟ କରିକି ତାକୁ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଜିନିଷଟି ଯାହାକୁ ଆମକୁ ଦରକାର, ତାହା ହେଲା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯାହାକି ଆମ ସରପଞ୍ଚ ପାଖରୁ ଆମକୁ ବହୁତ ସୁବିଧାରେ ମିଳିଯାଇପାରିବ। ଆଉ ତାପରେ ଆମର ଗ୍ରାମ ସଭା ରେଜୁଲେସନ୍, ଯାହାକି ଟିକେ ଟାଇମ୍ ଟେକିଂ ଲାଗିବ। ସେଇଟା ଆପଣଙ୍କ ସରପଞ୍ଚକୁ କହିକି ରଖିଥିବେ ଯେ ସେଇଟା ତ ହେଉଛି ଗଭର୍ଣ୍ଣମେଣ୍ଟ କାମଟା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅନୁଯାୟୀ ସେ ଯେବେ ବି ଗ୍ରାମ ପଞ୍ଚାୟତ ରେଜୁଲେସନ୍ ଲେଖାଯିବ, ସେତେବେଳେ ସରପଞ୍ଚ ଆପଣଙ୍କ ଫାର୍ମ ବିଷୟରେ ସେଇ ଗ୍ରାମ ପଞ୍ଚାୟତ ରେଜୁଲେସନରେ ଲେଖିବାକୁ ପଡ଼ିବ। ସେଇଟା ସରପଞ୍ଚଙ୍କ ସହିତ କଥାବାର୍ତ୍ତା କରି ଗ୍ରାମ ପଞ୍ଚାୟତ ରେଜୁଲେସନଟି କାଢ଼ିବାକୁ ପଡ଼ିବ। ତାପରେ ନେକ୍ସଟ ଜିନିଷଟି ହେଲା ଆଧାର କାର୍ଡ଼। ତାପରେ ଲେଆଉଟ୍ ମ୍ୟାପ୍, ଆପଣଙ୍କର ଫାର୍ମ ଯେମିତି କରିବେ ତାର ଲେଆଉଟ୍ ମ୍ୟାପ୍ଟା ଦେବେ। ତାପରେ ଭାଇସ୍ ମ୍ୟାପ୍ଟା ଦେବେ। ତାପରେ ମୌଜା ମ୍ୟାପ୍ ଦେବେ। ଦରକାର ସିଏ ସାର୍ଟିଫିକେଟ୍।
ସିଏ ସାର୍ଟିଫିକେଟ୍ଟା ଆପଣଙ୍କ ସିଏ ପାଖରୁ ମିଳିବ। ତାପରେ ଆପଣଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ, ଆପଣଙ୍କର ଯାହା ବି କରୁଥିବେ, ମୋର ହେଉଛି ତ ଘୁଷୁରୀ ଫାର୍ମ, ସେଇଥିପାଇଁ ମୋର ୱେଷ୍ଟ ମ୍ୟାନେଜମେଣ୍ଟ ମୋର ଅଲଗା ପ୍ରକାରର, କିନ୍ତୁ ତା ପାଇଁ ବି ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାନ୍ ଦରକାର। ଏତିକି ସବୁ କରିସାରିଲା ପରେ ତାପରେ ଆମକୁ ସେମାନଙ୍କର ଯେଉଁ ଇନ୍ସପେକ୍ସନ୍ ଟିମ୍ 7 ଦିନ ମଧ୍ୟରେ ଆପଣଙ୍କ ପ୍ଲଟ୍କୁ ଆସିବେ। ସେମାନେ ପ୍ରଥମେ ପ୍ଲଟ୍ ଦେଖି ତାର ଚାରିପଟରେ 500 ମିଟର ଏରିଆ ଭିତରେ ହେଇଥିବା ଦରକାର, ମାନେ 500 ମିଟର ଏରିଆଠୁ, ଆପଣଙ୍କ ଗାଁଠୁ 500 ମିଟର ଏରିଆ ଦୂରରେ ରହିଥିଲେ ଫାର୍ମଟି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଓଡ଼ିଶା, ତାର ୱେବସାଇଟ୍ଟି ହେଲା www.ospcboard.org। ଆଉ ଗୋଟେ ୱେବସାଇଟ୍ ହେଲା www.odocmms.nic.in। ଏହି ୱେବସାଇଟ୍ରେ ଆପଣମାନେ ଫର୍ମଟି ପକାଇ ପାରିବେ, ଆବେଦନ କରିପାରିବେ। ଆମର ଏଇଟା ହେଲା ପ୍ରଥମ ଡକୁମେଣ୍ଟ, ଯାହାକି ଗୋ ସୁଗମର ଲେଟରଟା, ଆମେ ଯେଉଁଟା ଗୋ ସୁଗମରେ ପକାଇଥିଲେ। ଆମର ସମ୍ପୂର୍ଣ୍ଣ କିଛି ବିବରଣୀ ଆ ଭିତରେ ରହିଛି, ପ୍ରୋଜେକ୍ଟର ଯାହା ବିବରଣୀ। ଆଉ ଇଏ ହେଲା ଅନଲାଇନ୍ର ଯେଉଁ ଆମେ ପକାଇଥିଲେ ତାର ମନି ରିସିପ୍ଟ। ଆଉ ଇଏ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଫର୍ମ। ଫର୍ମ ଗୁଡ଼ିକ ଟିକେ ଭଲସେ ଦେଖି ନେଉଥିବେ। ଏଇ ଫର୍ମଟି ଆପଣ କେଉଁ ବି ଜନସେବା କେନ୍ଦ୍ରରେ ପକାଇ ପାରିବେ, କିନ୍ତୁ ଏହାର ୱେବସାଇଟ୍ଟା ଟିକେ ଜାଣିବାକୁ ପଡ଼ିବ। ମୁଁ ୱେବସାଇଟ୍ଟା ଲିଙ୍କରେ କହିଦେବି, ନହେଲେ ଭିଡ଼ିଓ ଉପରେ ଲେଖିଦେବି। ଦେଖନ୍ତୁ, ଜମିଟା ତ ବାପାଙ୍କ ନାଁରେ ଥିଲା, ସେଥିପାଇଁ ମାଆଙ୍କ ନାଁରେ ପ୍ରୋଜେକ୍ଟଟା ହେଉଛି। ସେଥିପାଇଁ ଏହାର ଲିଜ୍ did ଦରକାର। ଲିଜ୍ did sub registrar ଅଫିସରେ ବନେଇଥିଲି। ଆପଣମାନେ ଲୋନ୍ ପାଇଁ 32 ବର୍ଷର ଲିଜ୍ ଡିଡ଼୍ଟି କରିବେ। ଏଇଟା ଜମିର ପଟ୍ଟା। ତାପରେ ରହିଲା ଆମର NOC, no objection certificate, ଯାହା ଆମକୁ ସରପଞ୍ଚ ପାଖରୁ ମିଳିବ। ଆମର ପାଖର ଗ୍ରାମ ପଞ୍ଚାୟତ ପାଖର ଭାଇ ଅନନ୍ତପୁର, ସୋର, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ସେଟା ସେ ହାତ ଲେଖା ଦେବେ ୟା ତାଙ୍କର ପେଡ଼ରେ ଯଦି ଲେଖା ଥିବ ସେ କରିକି ଦେଇପାରିବେ। ତାପରେ ନେକ୍ସଟ ଆମର ରହିଲା ଗ୍ରାମ ସେବା ରିଜୁଲେସନ୍। ଏଇଟା ଟିକେ ସରପଞ୍ଚଙ୍କ ସହିତ ଦେଖିବେ। ଏଇଟା ଟିକେ ଗଭର୍ଣ୍ଣମେଣ୍ଟ କାମ ତ, ସେଥିପାଇଁ ସବୁବେଳେ ହୁଏ ନାହିଁ। ଏଇଟା ମାସକୁ ଥରେ ଲେଖାଯାଏ। ସରପଞ୍ଚଙ୍କ ସହିତ ଟିକେ କଥାବାର୍ତ୍ତା କରି ରଖିଥିବେ, ତାପରେ ଆପଣ ନିହାତି ଜାଣିପାରିବେ। ଯେମିତିକି ମୋର ଲେଖାଯାଇଛି, ଏଇ ଭିତରେ ଲେଖାଯାଇଛି। ଏଇଟା ଦେଖନ୍ତୁ, ପାଖର ଗ୍ରାମର ମଲ୍ଲିପୁର ଗ୍ରାମର ଶ୍ରୀମତୀ ଶରତ ମଞ୍ଜରୀ ନାୟକଙ୍କ ସ୍ୱାମୀ ଶମ୍ଭୁନାଥ ନାୟକ, ସ୍ଥାନ ମଲ୍ଲିପୁର, ଏକ ଘୁଷୁରୀ ଫାର୍ମ ନିର୍ମାଣ କରିବା ପାଇଁ ଗ୍ରାମ ପଞ୍ଚାୟତରେ ଅନୁମତି ପାଇଁ ଆବେଦନ କରିଛନ୍ତି। ତାହାର ଯଦି ନ ହେଉଛି କ'ଣ ଲେଖାଯିବ, ଆପଣ ଏଇଟାକୁ ବି ସ୍କ୍ରିନସଟ୍ ମାରିପାରିବେ। ସ୍କ୍ରିନସଟ୍ ହିସାବରେ ଆପଣ ଟିକେ ଲେଖାଇଦେବେ। ଆଧାର କାର୍ଡ଼ର ଉପର ତଳ, ଆମର farm map, main road, main gate, own road. ଏଇଠି ଆମର ମୋ ଫାର୍ମ ଡିଜାଇନଟା ତ ଏଇଟା ଫାର୍ମ ମ୍ୟାପ୍, ଏଇଟା ଭାଇସ୍ ମ୍ୟାପ୍ଟା। ଇଏ ଜମିର ମ୍ୟାପ୍, ମୌଜା ମ୍ୟାପ୍ଟା ଯେଉଁଟା କୁହନ୍ତି। Farmer ID, self declaration on the family member of the entrepreneur to be used for ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆପ୍ଲିକେସନ୍। ବ୍ୟାଙ୍କ କନସର୍ନ ଲେଟର୍, ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ତ କରିବି, ସେଥିପାଇଁ ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆର କନସର୍ନ ଲେଟର୍। ପ୍ରୋଜେକ୍ଟ ରିପୋର୍ଟ, ମୋ ପ୍ରୋଜେକ୍ଟ ରିପୋର୍ଟ ଟିକେ ଦେଖିନିଅନ୍ତୁ।
ପ୍ରୋଜେକ୍ଟ ରିପୋର୍ଟରେ ପ୍ରତିଟି କଥା ମେନସନ୍ ଅଛି। ଆଉ ଏଇ ପ୍ରୋଜେକ୍ଟ ରିପୋର୍ଟ ପାଇଁ ତ ଏତେ କଥା କିଛି ନାହିଁ। ସବୁ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତ ସବୁ ଇଏରେ ଏବେ ଆପିକଲ୍ କୋଅର୍ଡ଼ିନେଟର ମାନେ ଅଛନ୍ତି। ସେମାନେ ଇଜିଲି ହେଉଛି ଆପଣଙ୍କୁ ପ୍ରୋଜେକ୍ଟ ରିପୋର୍ଟଟି ବନେଇଦେବେ।
ୱିଦିନ୍ 7 ଡେରେ
ପାଖକୁ ମେସେଜ୍ ଆସିଯିବ ଯେ ଆପଣଙ୍କ ପାଖକୁ ଇନ୍ସପେକ୍ସନରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଆସିବେ। ସେ ଆସିଲା ପରେ ଆପଣଙ୍କୁ ଏମିତି ଗୋଟେ କାଗଜଟେ ଦେବେ, ଯେଉଁଥିରେ ଠିକ୍ସେ ମେନସନ୍ ହେଇଥିବ ଯେ "Take notice for the purpose of inquiry under the section of 25/26 of Water Prevention and Control of Pollution Act 1947, the following officers of the board namely." ଆମର ଯିଏ ଆସିଥିଲେ ତ ସେ ବହୁତ ଭଲ ସାର୍ ଜଣକ, ଧନେଶ କୁମାର AES, ବହୁତ ଭଲ ସାର୍। ସେ ବହୁତ କୋଅପରେଟ୍ କଲେ। ଆଉ ତାପରେ ମୋର ତ ସେମିତି କିଛି ପ୍ରୋବ୍ଲେମ୍ ଥିଲାନି। ଆଉ ସାର୍ ବି ବହୁତ ଭଲ ଲୋକ ଥିଲେ। ଆଉ
ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଆଉ କ'ଣ ସବୁ ଜାଣିବାକୁ ଚାହୁଁଥିଲେ, ନିହାତି କମେଣ୍ଟ ସାହାଯ୍ୟରେ ଆପଣ ଜଣାଇ ପାରିବେ। ଆଉ ମୁଁ ବି କମେଣ୍ଟରେ ଆପଣଙ୍କ କ୍ୱେରି ସମାଧାନ କରିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଜର ପରିଜନମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।